ଗୁଡ଼୍ ମର୍ଣ୍ଣିଂ ଆଣ୍ଡ ଜୟ ଜଗନ୍ନାଥ ସାଙ୍ଗମାନେ। ଆମେ ଆଜି କାର୍ତ୍ତିକ ମାସର ଆଜି ଶେଷ ଦିନ। ଆଜି ହେଲା ପୂର୍ଣ୍ଣମୀ, ଡଙ୍ଗା ଭସା ପୂର୍ଣ୍ଣମୀ, ବୋଇତ ବନ୍ଦାଣ, ବୋଇତ ପୂର୍ଣ୍ଣିମାକୁ କୁହନ୍ତି। ଦେଖନ୍ତୁ କେତେଟା ବାଜିଲାଣି, କେତେ ବାଜିଛି? 5ଟା 10। ଆମେ ଗାଧେଇ ପାଧେଇ ବାହାରି ସାରିଛୁ ଡଙ୍ଗା ଭସିବାକୁ ଯିବା ପାଇଁକା। ଆଜି ଆମେ ଆମ ଏରିଆକୁ ଯାଉନୁ, ବିନ୍ଦୁସାଗର ଆମେ ଯାଉନୁ। ସବୁ ବର୍ଷ ତ ବିନ୍ଦୁସାଗର ନିଜ ଏରିଆରେ, ନିଜ ବିନ୍ଦୁସାଗର ପବିତ୍ର ପୋଖରୀରେ ଭସାଉ। ଆଜି ଆମେ ଯାଉଛୁ ମାମୁଁ ଘର ଦୟା ନଦୀ। ଦୟା ନଦୀରେ ଆଜି ଆମର ଭସା ହେବ ଡଙ୍ଗା। ସେଥିପାଇଁ ଚାଲନ୍ତୁ ଯିବା। ମୁଁ ତ ବାହାରି ସାରିଲିଣି, ମା ପିଲା ପର୍ଯ୍ୟନ୍ତ ବାହାରି ନାହାନ୍ତି। ଚାଲନ୍ତୁ ଦେଖିବାକୁ ଯିବା। ପିଲା ଏଠି ସାର୍ଟ ପ୍ୟାଣ୍ଟ ପିନ୍ଧୁଛି ହେଲା। ଆଉ କେତେବେଳେ ଡାକିଲେ ତ ଉଠିବନି। ଆଜି ଯିବାର ଅଛି ବୋଲିକା ଉଠି ପଡ଼ିଛି ଆଜି ଗୋଟେ ପିଲା। ଆଉ ଗୋଟେ ପିଲା ଏଠି ବାହାରୁଛି, ଏପର୍ଯ୍ୟନ୍ତ ବାହାରି ଆସନି। ମୁହଁ ଦେଖାଉନ ନା ଦେଖେଇବନି?
ତ ଆମେ ଚାଲିଲୁ ନା ଡଙ୍ଗା ବସେଇବା ପାଇଁ।
ଯାଉଛୁ ଡଙ୍ଗା ବସିବାକୁ ଆଉ।
ଚାଲ।
କାର୍ତ୍ତିକ ପୂଜା, ହଁ, କାର୍ତ୍ତିକ ପୂଜା ମୂର୍ତ୍ତି ବସୁଛି ନା।
ଟିକେ ବଙ୍କାଳିଆ ମୂର୍ତ୍ତି ଲଗେଇ ଦେଇଛି।
ମାମୁଁ ଘର ପହଞ୍ଚି ଯାଇଛୁ ଏବେ। ଅନ୍ଧାରରେ ଆପଣଙ୍କୁ କିଛି ଦେଖା ଦେଉନଥିବ। ଭୋର 5ଟା ଟାଇମ୍ ଅନ୍ଧାର ହେଇଯିବ, ଦେଖାଯିବ କୁଆଡ଼େ? ହଁ, ପିଲା ଚାଲିଲେ। ଆମ ବିନ୍ଦୁସାଗର କ'ଣ କି ବାଲି ନଥାଏ ତ। ଆଜି ନଈ ପଠାରେ ଆମେ ଆଇଛୁ ଡଙ୍ଗା ବସିବାକୁ, ଡଙ୍ଗା ବସା ବନେଇବାକୁ ଆଜି ନଈ ପଠା ଦୟା ନଦୀରେ। ହେଇ ଦେଖନ୍ତୁ ସେଠିକି ଦେଖ, ଫେଷ୍ଟିଭାଲ ହେଉଛି, ଦେଖୁଛନ୍ତି ତ? ବୋଇତ ବନ୍ଦାଣ ଫେଷ୍ଟିଭାଲ। ଯିବା ଆମେ ଏଇନା ସେଠିକି ଯିବା। ଆଗ ଆମ କାମ ସାରିଦେବା, ତାପରେ ଯିବା। ଦେଖୁଛନ୍ତି ତ ଲୋକ, ବହୁତ ଲୋକ। ଚାଲନ୍ତୁ ଆମ କାମ ଆଗ ସାରିଦେବା, ଡଙ୍ଗା ଭସା। ଚାଲନ୍ତୁ। ଆମର ଏବେ ଆରମ୍ଭ ହେଇଯାଇଛି ଡଙ୍ଗା ଭସା ପାଇଁକା ସାଜସଜ୍ଜା। ଦେଖୁଛନ୍ତି ତ, କଦଳୀ ପଟୁଆ। ଆମେ କାଗଜ ଡଙ୍ଗାରେ ଭସଉନା, ଆମେ କଦଳୀ ପଟୁଆରେ ଭସଉ। ଆମେ ମଡ଼ର୍ଣ୍ଣ ନୁହଁ। ସାଇ, କୁଆଡ଼େ ଆଇଛୁ?
ଡଙ୍ଗା ଭସେଇବା ପାଇଁ, ବାଣ ଫୁଟେଇବା ପାଇଁ। ପାନ ଗୁଆ ତୋଇ, ପାନ ଗୁଆ ତୋର, ଆରେ ଭାଇର କାହିଁ ନେଇକି ଆଇଲୁ?
ଆଉ ଏଗୁଡ଼ା ସବୁ ଗାଁ ମାନଙ୍କରେ ଭଲ ଲାଗେ ଲୋକମାନେ ଦେଖୁନ।
ପାଣି ଛୁଇଁଇ ପାରିବ ଟି? କାହିଁକିନା
ମୁଁ ମୋ ଆଈ ଯୁଗରୁ ଦେଖି ଆଉଛି ଆମର।
ଏଥିରେ ଭାସିକି ଯିବ ଟି, କାହିଁକି ସବୁ ଜାଗା ତ ଇଆଡ଼େ ଆସିଯାଉଛି। ହେଇ ଦେଖୁନ, ସେଟା ଆସିଲା ପଡ଼ିକି। ଦୀପ ଢେଲିଛୁ, ଦୀପ ଟିକେ ଲଗେଇଛୁ।
ଦେଖନ୍ତୁ, ଡଙ୍ଗା ଆମର ସଜା ହେଇଯାଇଛି, ସବୁ ବି ଥୁଆ ହେଇଯାଇଛି, ହେଇକି ଲଗା ହେଇଗଲା।
ଗୋଟେ ପରେ ଗୋଟେ ଲଗେଇ
ହବ।
ମ୍ୟାଡ଼ାମ ଖାଲି ଚାଉଳ ଆଣିକି ଭୁଲି ଯାଇଛନ୍ତି। ଚାଲିଛି ଆମର। ଆଗ ଯାଅ ତମେ ଭସେଇକି ଆସ, ଯେହେତୁ ତମେ ବଡ଼ ଓଷା କରିଛ ଉପାସ, ତମେ ଚାଲ। ଆମର ଚାଲିଲା ଏବେ ଡଙ୍ଗା ଭସା। ଆଗ ମ୍ୟାଡ଼ାମ ଆରମ୍ଭ କରିବେ, ଯେହେତୁ ସେ ଉପାସ କରିଛନ୍ତି, ଆମେ ବି ମାନିଛୁ, ବଡ଼ ଓଷା କରିଛନ୍ତି ତ ସେ ଆଗ ଭସନ୍ତୁ, ସିଏ ଆଗ ଅନୁକୂଳ କରିଦିଅନ୍ତୁ। ଚାଲନ୍ତୁ।
ହୁଳୁ ହୁଳୁ ପୂଜା।
ଆମର ଚାଲିଲା ଏବେ ଡଙ୍ଗା ଭସା। ଆଗ ମ୍ୟାଡ଼ାମ ଆରମ୍ଭ କରିବେ, ଯେହେତୁ ସେ ଉପାସ କରିଛନ୍ତି, ଆମେ ବି ମାନିଛୁ, ବଡ଼ ଓଷା କରିଛନ୍ତି, ସେ ଆଗ ଭସନ୍ତୁ, ସିଏ ଆଗ ଅନୁକୂଳ କରିଦିଅନ୍ତୁ।
ଚାଲନ୍ତୁ, ବେଶୀ ଭିତରକୁ ଯାଅନି, ପ୍ୟାଣ୍ଟ ଓଦା ହେଲା।
ତୁ ସବ ଭିଡ଼ିଓ କରୁଛୁ ତ? ଆକାଶ ଛତା ଆକା ମା ବୋଇ କହିଲୁନି ତ।
ଚାଲିଲା ଆମର ଡଙ୍ଗା। ଡଙ୍ଗା ଆମର ଭାସିଗଲା। ଲାଇଟିଂ ଟିକେ ପଳେଇ ଆଇଲାଣି, ଦେଖନ୍ତୁ, ଦେଖୁଛନ୍ତି ତ?
କ'ଣ ଏପଟକୁ ଏପଟକୁ ବସ।
ଦୀପ ଦିଆସିଲି ଅଳ୍ପ।
ହଁ ପରା।
ହଉ, ଆଉ ଗୋଟେ।
ଆଉ ଗୋଟିଏ ଦିଟା ଦେଖିକି। ଦିଅ ଦିଅ ଦିଅ। ପବନ ହଉଛି ନା, ଦୀପ ଲିଭିଯିବ। ଚାଲ ସାଇ, ଗୀତ ଗାଇ ଗାଇ ଚାଲେ। ଧର୍ମ ମୋର। ହଁ, ପାନ ଗୁଆ ଥୋଇ, ପାନ ଗୁଆ ତୋର, ମାସକ ଯାକ ଧର୍ମ ମୋର।
ଆକମା ବୋଇ ପାନ ଗୁଆ ଥୋଇ ଗୁଆ ତୋର, ମାସକ ଯାକ ଧର୍ମ
ମୋର।
ଚାଲ ଚାଲ, ଭାସି ଯା।
ନାଇଁ, କିଛି ଅଟକିବନି। ବାବାର ବହୁତ ସ୍ପିଡ ଅଛି, ବହୁତ ଜଲ୍ଦି ଅଛି ଯିବା ପାଇଁ।
କ୍ରାସ୍ ହଉନା।
ନାଇଁ ନାଇଁ ନାଇଁ, ଚାଲ ଚାଲ ଚାଲ।
ସାଇନ ତୋର ମାଡ଼ ମାଡ଼। ଆରେ ଆରେ, ଆଉ ଦିଟା ଟଙ୍କା ପଳେଇଲା। ନାଇଁ, ପଳେଇଲା ସେ।
ମୋର ସେ ଯାଏଁ ଗଲାଣି। ଦେଖନ୍ତୁ କି ସୁନ୍ଦର ଏଠି ଲୋକମାନେ ବୋଇତ ବନ୍ଦାଣ କରୁଛନ୍ତି। ଦୟା ନଦୀ, ଦୟା ନଦୀ ପୁରା ଭାସି ଯାଉଛି, ଦେଖନ୍ତୁ।
ଆଲୋ, ଡିଆସିଲ ତ ନାଇଁ?
ହଁ।
ବାଇ। ମାମା, ମୋ ଡଙ୍ଗା।
ହୁଁ, ଗଲା ଗଲା ଗଲା।
ହୁଁ। ଏ ହେ।
ଯିବନି, ଛାଡ଼, ବନ୍ଦ କର।
ସାଇ ଏବେ କୁଆଡ଼େ?
ରାଧାକୃଷ୍ଣ ମନ୍ଦିର।
ଏଇଟା ଆମ ମାମୁଁ ଘର ଗାଁ, ଦେଖନ୍ତୁ, ଗାଁ ଦେଖୁଛନ୍ତି ତ, ଗାଁ ପରିବେଶ।
ସେ ଆଇଲାନି।
ଦେଖନ୍ତୁ।
ଆରେ, ସେ ବ୍ୟାଗ କଣ?
ଇଏ ହେଲେ ମାଇଁ ଆମର। ହଁ, କୋଉ ବ୍ୟାଗ? ଆରେ, ବ୍ୟାଗ ଆଣିଲନି?
ବ୍ୟାଗରେ ସଳିତା।
ସେଇ ବା ଟଙ୍ଗା ହେଇଛି।
ଯା ନେଇ ଆସ। କୋଉଠି ଟାଙ୍ଗିଛ?
प्रेम कहो श्री राधे कृष्ण बोले प्रभु निताई।
ଶ୍ରୀ ଚୈତନ୍ୟ ଗୌର ପ୍ରମାନନ୍ଦେ ବୋଲାନ୍ଦେ କବା। ଗୁରୁବାବୁଙ୍କର ଶରୀର ଆରୋଗ୍ୟ ରହୁ ବୋଲାନ୍ଦେ କବା। ତାଙ୍କ ସହ ପରିବାର ସୁଖୀ ରୁହନ୍ତୁ ବୋଲାନ୍ଦେ କବା। ତାଙ୍କର ମନସ୍କାମନା ପୂର୍ଣ୍ଣ ହଉ ବୋଲାନ୍ଦେ କବା। ଏ ଗ୍ରାମର ମଙ୍ଗଳ ହଉ ବୋଲାନ୍ଦେ କବା। ଭକ୍ତମାନଙ୍କର ମଙ୍ଗଳ ହଉ ବୋଲାନ୍ଦେ କବା। ଆହୁରି ଏକ ବାର।
ଗୋଟେ ପିଲାକୁ ଦେଖ, ଚିତା ପକଉଛି ଏଠି। କ'ଣ କରୁଛୁ କି ଭାଇ?
ମାଇଁ ଘର କୋଉଠି?
ଲିଙ୍ଗିପୁର।
ପାଦ କୋଉପଟକୁ ପକେଇବୁ?
ପାଦ ଏମିତି ଏମିତି।
ସେଇଟା ସେପଟକୁ।
ଡଙ୍ଗା ବସି ଆମେ ଆସିଛୁ ଖାଇବାକୁ ହରେ କୃଷ୍ଣା, ସେଇ ଦୟାନଦୀ କୂଳରେ, ଲିଙ୍ଗିପୁର ଛକରେ। ଏଇଟା SPSC ଆମର ବଡ଼ଦା ହସ୍ପିଟାଲ ଛକ ଉପରେ। ୟାର ଖାଦ୍ୟ ଆଗରୁ ଭଲ ଥିଲା, କିନ୍ତୁ ଏବେ ବହୁତ ବାଜ୍ୟ କରୁଛି। ଛି, ଜମା ଏଠିକି ଆସିବେନି।